ଅନିଶ୍ଚିତତା ଭିତରେ ଗତି କରୁଛି ୟୁରୋପୀୟ ବାସିନ୍ଦାଙ୍କ ଭବିଷ୍ୟତ। ତଥାପି ନିଶ୍ଚିତ ନିଦରେ ଶୋଇଛି ଏକ ଦେଶ। ଆମେରିକା, ଇରାନ, ରୁଷ, ୟୁକ୍ରେନ, ଭାରତ ପାକିସ୍ତାନ ତିକ୍ତତା ଏବଂ ଯୁଦ୍ଧ ସ୍ଥିତି ପରେ ବି ଏହି ଦେଶ ଉପରେ ପଡ଼େନି କିଛି ପ୍ରଭାବ। ବିଶ୍ୱ ବର୍ତ୍ତମାନ ଯୁଦ୍ଧର କ୍ଷୟକ୍ଷତିର ସମ୍ମୁଖୀନ ହେଉଛି। କେତେବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଉଗ୍ର ରୂପ ଧାରଣ କରୁଛି ତ ଆଉ କେତେବେଳେ ଆମେରିକା ଅନ୍ୟ ଦେଶ ଉପରେ ଆକ୍ରମଣ କରୁଛି। ଏପର୍ଯ୍ୟନ୍ତ ବିଶ୍ୱ ଦୁଇଟି ବିଶ୍ୱଯୁଦ୍ଧ ଦେଖିସାରିଛି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ପ୍ରକାଶ ପାଉଛି। ଇତିହାସରେ ମଧ୍ୟ ଦେଶମାନେ ଅନ୍ୟ ଦେଶମାନଙ୍କୁ ନିଜ ହାତକୁ ନେଇ ଶାସନ କରିବାକୁ ଚେଷ୍ଟା କରିଛନ୍ତି। ଭାରତ ନିଜେ ବ୍ରିଟିଶ ଶାସନରେ କଷ୍ଟ ଭୋଗିଛି। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱରେ ଏପରି ଏକ ଦେଶ ଅଛି ଯାହା କେବେ କାହାର ମଧ୍ୟ ଦାସ ହୋଇନାହିଁ? ଅର୍ଥାତ୍ ଏହି ଦେଶକୁ ଆଜି ପର୍ଯ୍ୟନ୍ତ କେହି ବିଦେଶୀ ଶାସନ କରିନାହାନ୍ତି। କୁହାଯାଉଛି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତେବେ ଏହି ଦେଶଟିର ସେତେଟା କ୍ଷତି ହେବ ନାହିଁ। ଦେଶର ଭୌଗୋଳିକ ସ୍ଥିତି ଏପରି ଯେ ଯେକୌଣସି ଦେଶ ଏହାକୁ ଆକ୍ରମଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବ। ଆମେ କହୁଛୁ ଭୁଟାନ ବିଷୟରେ। ଏହି କ୍ଷୁଦ୍ର ଦେଶଟି ନିଜ ପାଇଁ ନିଜେ ଏକ ଉଦାହରଣ। ଏହାର କ୍ଷୁଦ୍ରତା ଦେଶ ପାଇଁ ଦୁର୍ବଳତା ନୁହେଁ। ହିମାଳୟର କୋଣରେ ଅବସ୍ଥିତ ଏହି କ୍ଷୁଦ୍ର ରାଜ୍ୟକୁ ଥଣ୍ଡର ଡ୍ରାଗନର ଦେଶ କୁହାଯାଏ। କାହାର ଦାସ ହୋଇନାହିଁ ଏ ଦେଶ। ଭୁଟାନ ବିଶ୍ୱର ଏପରି କିଛି ଦେଶ ମଧ୍ୟରୁ ଗୋଟିଏ ଯାହା କେବେ ବି କୌଣସି ବିଦେଶୀ ଶକ୍ତି ଦ୍ୱାରା ଦାସ ହୋଇନାହିଁ। ନା ବ୍ରିଟିଶ, ନା ମୋଗଲ, ନା ଅନ୍ୟ କେହି ଏହାକୁ କବ୍ଜା କରିପାରିଛନ୍ତି। ଏହାର କାରଣ ହେଉଛି କଷ୍ଟକର ପାର୍ବତ୍ୟମୟ ଭୂଭାଗ, ପ୍ରାକୃତିକ ଦୁର୍ଗ ପରି ହିମାଳୟ ଶିଖର ଏବଂ ଏହାର ଶତାବ୍ଦୀ ପୁରୁଣା ପୃଥକୀକରଣ ନୀତି। ଭୁଟାନର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭୌଗୋଳିକ ଅବସ୍ଥିତି। ଉଚ୍ଚ ପର୍ବତ ଏବଂ ଘନ ଜଙ୍ଗଲ ଦ୍ୱାରା ଘେରି ରହିଥିବାରୁ ଏହା ଯେକୌଣସି ଆକ୍ରମଣକୁ ଅସମ୍ଭବ କରିଥାଏ। ଏହି ପ୍ରାକୃତିକ ପ୍ରତିରକ୍ଷା ବ୍ୟବସ୍ଥା ଏହାକୁ ଯୁଦ୍ଧରୁ ଦୂରରେ ରଖେ। ଏହା ସହିତ ଭୁଟାନ ସର୍ବଦା ରାଜନୈତିକ ନିରପେକ୍ଷତା ବଜାୟ ରଖିଛି। ଏହା କୌଣସି ବଡ଼ ମେଣ୍ଟ କିମ୍ବା ଯୁଦ୍ଧରେ ଯୋଗ ଦିଏ ନାହିଁ। ଟଙ୍କାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏହି ଦେଶର ସବୁଠାରୁ ଅନନ୍ୟ କଥା ହେଉଛି ଏଠାରେ ଜିଡିପି ଅପେକ୍ଷା ଗ୍ରସ୍ ନ୍ୟାସନାଲ ହାପିନେସକୁ ଅଧିକ ଗୁରୁତ୍ୱ ମିଳେ। 1970 ଦଶକରେ ଭୁଟାନର ଚତୁର୍ଥ ରାଜା ଜିଗ୍ନେ ସିଙ୍ଗଏ ୱାଙ୍ଗଚୁକ୍ ଏହି ଧାରଣା ଦେଇଥିଲେ ଯେ ବିକାଶର ଉଦ୍ଦେଶ୍ୟ କେବଳ ଟଙ୍କା ନୁହେଁ, ବରଂ ଲୋକଙ୍କ ଖୁସି, ପରିବେଶ, ସଂସ୍କୃତି ଏବଂ ଶାନ୍ତି ଅଟେ। ଯେଉଁଥିପାଇଁ ଭୁଟାନ ବିଶ୍ୱର ପ୍ରଥମ କାର୍ବନ ନେଗେଟିଭ ଦେଶ ହୋଇପାରିଛି। 70%ରୁ ଅଧିକ ଭୂମି ଜଙ୍ଗଲ ଏବଂ 60% ଭୂମି ସର୍ବଦା ସମ୍ବିଧାନରେ ସଂରକ୍ଷିତ ରହିବ। ତୃତୀୟ ବିଶ୍ୱଯୁଦ୍ଧରେ ଭୁଟାନର କ୍ଷମା କରିବେ, ତୃତୀୟ ବିଶ୍ୱଯୁଦ୍ଧରେ ଭୁଟାନ କାହିଁକି ସୁରକ୍ଷିତ ରହିବ, ଏ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ରହିଛି। ଏହାର କୌଣସି ପ୍ରମୁଖ ସାମରିକ ଗୁରୁତ୍ୱ ନାହିଁ, କୌଣସି ପ୍ରମୁଖ ଘାଟି ନାହିଁ, କୌଣସି ରଣନୈତିକ ତୈଳ ଏବଂ ଗ୍ୟାସ୍ ସମ୍ପଦ ବି ନାହିଁ। ପଡ଼ୋଶୀ ଭାରତ ଏବଂ ଚୀନ ମଝାମଝି ଥିବା ସତ୍ତ୍ୱେ ମଧ୍ୟ ଏହା ନିରପେକ୍ଷ ରହିଛି ଏବଂ ଉଭୟଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିଛି। ଏହା ବିଚ୍ଛିନ୍ନ ଓ ସ୍ୱାବଲମ୍ବୀ। ଜଳ ବିଦ୍ୟୁତରୁ ଶକ୍ତି, ଜୈବିକ କୃଷିରୁ ଖାଦ୍ୟ ଉତ୍ପାଦନ କରୁଛି। ଏହି ଦେଶ ଏପରି କମ୍ ଲକ୍ଷଣ କାରଣ ଏଠାରେ ଲୁଣ୍ଠନ କରିବା ଯୋଗ୍ୟ କିଛି ନାହିଁ, କେବଳ ଶାନ୍ତି ଏବଂ ଖୁସି। ସେଥିପାଇଁ ଭୁଟାନକୁ ସବୁଠାରୁ ଖୁସିର ଦେଶ ବୋଲି ମଧ୍ୟ କୁହାଯାଏ। ଏପରି କ୍ଷେତ୍ରରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି ତେବେ ଭୁଟାନ ଉପରେ ଏହାର ବିଶେଷ କିଛି କ୍ଷତି ହେବ ନାହିଁ, ଯେଉଁଥିପାଇଁ ଭିନ୍ନ ଭିନ୍ନ ସମୟରେ ଭୁଟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।